ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଆମର ଏ ମହିମା ଗାଦିରେ ମାଘ ମେଳା ଭଜନ ମଣ୍ଡପ ଆମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛନ୍ତି। ବର୍ତ୍ତମାନ ଆମର ଏ ଅନୁଷ୍ଠାନର ଯେଉଁ ଆଧ୍ୟାତ୍ମିକ ପତ୍ରିକା, ବାର୍ଷିକ ପତ୍ରିକା ମହିମା ଜ୍ୟୋତି, ତାକୁ ଏଇ
ସନାତନ ଧର୍ମରେ ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟ। ତେଣୁ ଆମର ସମସ୍ତ ହେଉଛନ୍ତି ସାରା ସ୍ୱଦେଶ ଆମର ଭୁବନ ଏବଂ ସମସ୍ତେ ଆମର କୁଟୁମ୍ବ। ତେଣୁ ବସୁଧୈବ କୁଟୁମ୍ବକମ୍ ଅୟନିଜಂ ପରବେତି ଗଣନାଙ୍ଗ ଘୁଚେତସାମ ଉଦାର ଚରିତାନନ୍ଦ ବସୁଧୈବ କୁଟୁମ୍ବକମ୍। ତେଣୁ
ଜଗତବାସୀ ମଙ୍ଗଳ ହେଉ, ସ୍ୱପ୍ନ ମଙ୍ଗଳ ହେଉ, ବ୍ରହ୍ମାଣ୍ଡ ପାପ ଭରା ନିବାରଣ ହେଉ, କଳି ଭାଙ୍ଗି ସୂର୍ଯ୍ୟ ପ୍ରକାଶ ହେଉ, ଧର୍ମଧାମର ସର୍ବୋନ୍ନତି ହେଉ। ଗୁରୁ ମହାବ୍ରହ୍ମ ମାଘ ମେଳା।
ଆଜି ମହିମା ଜ୍ୟୋତି ପତ୍ରିକାର ଉନ୍ମୋଚନ ଅବସରରେ ଗୋକୁନଧାରୀ ମହିମା ସମାଜର ସମ୍ପାଦକ ଶ୍ରୀଯୁକ୍ତ ରଘୁନାଥ ଦାସ ବାବା ମହୋଦୟ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ଶୁଭ ଦିନ ଆଜି।
ଶେଷ ବାବା ମହୋଦୟ ତାଙ୍କର ବକ୍ତବ୍ୟ ଆରମ୍ଭ କରିଛନ୍ତି।
ଈଶ୍ୱର ସର୍ବବିଧ ମଙ୍ଗଳ ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମନାଦି ଅଲେ। ସଚିଦାନନ୍ଦ ବିଭୁଙ୍କର ସୁଆୟସ ପ୍ରଦାନ କରନ୍ତୁ ମହାବ୍ରହ୍ମନାଦି ଅଲେ। ପ୍ରାପ୍ତ ଜିଲ୍ଲାପାଳ ଆମର ସନାତନ ମଲ୍ଲିକ ବାବୁ ଆଉ ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ବାପା, ଆମର ମହିମା ଜ୍ୟୋତି ପତ୍ରିକାର ସମ୍ପାଦକ ବାପା ମହୋଦୟ, ମହିମା ତପୋବନ ପତ୍ରିକାର ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଜଗତ ଭଗତ ଆବାଳ ବୃଦ୍ଧ ବନିତାଗଣ। ବୋଲି ଷଡ଼ଗୋଟି କ୍ଷର ଯେ ଚିହ୍ନାଇ ଦେବ ତାର ପାଦେ ନମସ୍କାର। ମହିମାଙ୍କ ଶସ୍ତ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆ ଛନ୍ତି ଦେବଗଣ, ଦେବଗଣକୁ ଜଗିଆ ଛନ୍ତି ଦେବୀଗଣ।
4 ମାସ, ଫେବୃଆରୀ ମାସ, ସେଇଠି ଗୋଟିଏ ଆପଣଙ୍କର ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ହେଇଛି। ଆପଣ ଦେଖିବେ ଗେଟ୍ ପାଖରେ, ସେଠି ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯୋଉଠି ଆପ୍ତବାଣୀ କାହାର ନା ଶ୍ରୀ ଚିନ୍ତାମଣିର। 22 ମସିହାରେ ହଠାତ୍ ଦିନେ ବୁଲଡୋଜର ଚାଲିଲା ଏବଂ ବୁଲଡୋଜରରେ ମନ ଇଚ୍ଛା ଅଖଣ୍ଡ ବହି ମନ୍ଦିରକୁ ଧ୍ୱଂସ କରାଗଲା। ସେଇଟା ଭକ୍ତମାନଙ୍କର ଭାବାବେଗ ଉପରେ କି ପ୍ରକାର ପ୍ରଭାବ ପକାଇଲା ଆପଣମାନେ ଜାଣୁଥିବେ। ମୁଁ ଏଟା ବିଶେଷ ଭାବରେ କହିବାକୁ ଚାହୁଁନି। ଏସବୁ ଜିନିଷ ଯଦି ହୁଏ, ତାହେଲେ ମହିମା ଧର୍ମ ଯୋଉ ବିଶ୍ୱ ପ୍ରସିଦ୍ଧ ଧର୍ମ, ଯୋଉଟାକି ଏସ୍ନାର ବୋଲି ଜଣେ ଜର୍ମାନ ଲେଡି 1970-71 ମସିହାରେ ଆସିଥିଲେ।
ଏ ମାଟିର ଏବଂ ମୋର ଗୁରୁଜନ ରଘୁବାବା।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମହିମା ମହାପ୍ରଭୁଙ୍କର 21 ହାତିଆ ଟୁଙ୍ଗି ଯୋରନ୍ଦାଠାରେ। ଆଜି କିଛି ଭକ୍ତଙ୍କୁ ଆମେ ଭେଟିବା, ଯେଉଁ ଭକ୍ତମାନେ ସେମାନଙ୍କର ଅନ୍ତରର କଥା କହିବେ।
ଗୁରୁ ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ଯେତେବେଳେ ମୁଁ ଦୀକ୍ଷା ନେଇକି 21 ଦିନ ପାଳନ କଲି, 21 ଦିନ ପରେ ପ୍ରଭୁଙ୍କୁ ଫଳମୂଳ ସବୁ ଟେକିଲି, ଘିଅବତୀ ଟେକିକିରି ଭଜନ ଗାଉଥିଲି। ମୋ ମନର ଫୁଲ ନେଇ ମୁଁ ଗୁନ୍ଥିଛି ହାର, ଆସ ଠାକୁର ପିନ୍ଧିବ ଆସ, ଆସ ଠାକୁର। ସେତେବେଳେ ପ୍ରଭୁ ଶୂନ୍ୟ ସିଂହାସନରେ ବସିକି ଗୋଟେ ଦୋଳିରେ ବସିଥିଲେ ବୋଲି ଭାବିଲି, ଭାବିନଥିଲି ଶୂନ୍ୟ ସିଂହାସନ, ଜାଣୁନଥିଲି ସେତେବେଳେ। ସେଇଠୁ ଯେତେବେଳେ ବସିଲେ, ସାରା ଆକାଶ ପୃଥିବୀକୁ ପାଦ ବଢ଼େଇ ଦେଲେ। ବଢ଼େଇ ଦେଇକିରି ବୁଲେଇକି ଚାରିପଟକୁ ଆଣିଲେ। ଏଡ଼େ ବଡ଼ ପାଦ, ଏଡ଼େ ବଡ଼ ଜଙ୍ଘ ମୋଟା ଗୋଡ଼। ସେଇଠୁ ତାକୁ ଆଣିକି ସିଏ ଯେତେବେଳେ ତଳକୁ ଓହ୍ଲେଇଲେ, ଏମିତି ପାଦ ଆସିକି ମଥାରେ ଥୁଆ ହେଇଗଲା, କଚାଡ଼ି ହେଇକି ପଡ଼ିଗଲି। ପିତ୍ତଳ ଦୀପ ଭାଙ୍ଗିକି ଦୁଇ ଖଣ୍ଡ ହେଇକିରି ତାର ସେ ସେମିତି ଜଳୁଥାଏ। ମୁଁ ମୋର ମୁହଁ ମାଡ଼ିକି ଆଣ୍ଠୁ ଭରା ଦେଇକି ପଡ଼ିଛି ମୁଣ୍ଡିଆ ମାରିଲା ଭଳିଆ। ଦେଖିଲି, ମୁଁ ଭାବିଲି ପ୍ରଭୁ ମୋତେ ବଳି ରାଜାକୁ ପାତାଳରେ ଚାପିଲା ଭଳିଆ କୁଦିଦେଲେ ପାଦରେ, ମୁଁ ତ ଆଉ ମୋତେ କେହି ଦେଖିବେନି। ସେଇଟା ଥିଲା ଗୋଟେ ଗୁହାଳ ଘର, ସେଇଠି ମୁଁ ରହୁଥିଲି ଘର ଭଡ଼ାକୁ। ଆଉ ପ୍ରଭୁଙ୍କୁ ସେଇଠି ଡାକୁଥିଲି, ଦର୍ଶନ କରୁଥିଲି। ଆଉ ଏଇ ବର୍ଷ ଯେଉଁ କାର୍ତ୍ତିକ ମାସରେ ରାତି 3ଟାରୁ ଗାଧେଇକି ଆସିଲି, ଧ୍ୟାନ କଲି, ଯୋଗ ଧ୍ୟାନ କଲି, ବସିଲି, ପ୍ରଭୁଙ୍କୁ ଡାକିଲି। ଘୋଡ଼ି ଘାଡ଼ି ହେଇକି ରାତି ଥିଲା ବୋଲି ଆଉ ଟିକେ ଶୋଇପଡ଼ିଲି। ସେତେବେଳେ ପ୍ରଭୁଙ୍କୁ ମୁଁ ପାଖେ ପାଖେ ଦେଖୁଥାଏ ଯେ ସୂର୍ଯ୍ୟ ଉଦୟ ହେଇଯାଇଛି ମୋ ପାଖରେ, ମୁଁ ହାତ ମାରୁଥାଏ, ସେଇଠୁ ଚନ୍ଦ୍ର ବି ଉଦୟ ହେଇଯାଉଥାନ୍ତି। ଏମିତି ସବୁ ଦେଖୁଥାଏ, ବହୁତ କଷ୍ଟ ହେଉଥାଏ, କାନ୍ଦୁଥାଏ, ପ୍ରଭୁଙ୍କୁ ଡାକୁଥାଏ ସଦାବେଳେ। ଆମର ତ ଆଉ କେହି ନାହାନ୍ତି, ବାପା, ଭାଇ, ଭାଉଜ ସବୁ ତ ଚାଲିଗଲେ, ଆଉ ସମସ୍ତଙ୍କୁ ପ୍ରଭୁ ହିଁ ନେଲେ, ଆଉ ଆମକୁ ଏକା କରିକି ପକେଇଦେଲେ। ପୁଅ ଗୋଟିଏ ଥିଲା, ସିଏ ବି ଚାଲିଗଲା, ଆଉ କେହି ବି ନାହାନ୍ତି। ପ୍ରଭୁଙ୍କର ଏମିତି କି ବିଚିତ୍ର ଲୀଳା ଥିଲା ମୋ ପାଇଁ, ମୁଁ ବି ଜାଣିନଥିଲି। ଦୀକ୍ଷା ନେଲା ପରେ ସବୁ ଏମିତି ସବୁ ଘଟିଗଲା। କ'ଣ ହବ ଆଗକୁ ବି ଜାଣିନି। ପ୍ରଭୁ ମହିମା ଅଲେଖ।
ଏବେ ଆମେ 21 ହାତିଆ ଟୁଙ୍ଗି ମଧ୍ୟକୁ ପ୍ରବେଶ କଲୁ। କିଛି ସାଧୁ ସନ୍ଥ ଧୁନି ପ୍ରଜ୍ୱଳନ କରି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଘୃତାହୁତି କରିବା ସହ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଆସନ୍ତୁ ସେ ଅପୂର୍ବ ଦୃଶ୍ୟ ଦର୍ଶନ କରିବା, ସାଧୁ ମହାରାଜଙ୍କର ଅପୂର୍ବ ଦୃଶ୍ୟ ଦର୍ଶନ କରିବା, ତାଙ୍କୁ ଦର୍ଶନ କରି କିପରି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଟୁଙ୍ଗିରେ ଆଜି ଆପଣ ଏ ବ୍ରହ୍ମଧ୍ୱନି ପାଖ ପ୍ରଜ୍ୱଳନ ହେଉଛି, ଭକ୍ତମାନଙ୍କର ମନସ୍କାମନା ପୂରଣ ପାଇଁ ଘୃତାହୁତି କରୁଛନ୍ତି, ସେଇ ବିଷୟରେ କିଛି ଆମକୁ କୁହନ୍ତୁ।
ବାବା ସୁଶାନ୍ତ ଦାସ ଆଉ ମହିମା ସମାଜର ଆଉ ଆମକୁ ବାବା ମହୋଦୟମାନଙ୍କ ନିର୍ଦ୍ଦେଶ ହେଇଛି ଯେ ଆମେ ଏଇ ଶୂନ୍ୟ ମନ୍ଦିର ହେଉ, ଧୁନି ମନ୍ଦିର ହେଉ, ଏକୋଇଶାତ୍ୟା ମନ୍ଦିର ହେଉ, ଆମକୁ ଜଗୁଆଳି ହିସାବରେ ବା ଏ ଦାୟିତ୍ୱ ହିସାବରେ ଆମକୁ ବାବାମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଆମେ ଏ ଦାୟିତ୍ୱକୁ କେମିତି ସମ୍ପାଦନା କରିବା, କେମିତି ସୁରୁଖୁରୁରେ ଲୋକମାନେ ଆସିବେ, ପ୍ରଭୁଙ୍କର ଶରଣ ଦର୍ଶନ କରିବେ ଏବଂ ଘୃତାହୁତି କରିବା ପାଇଁ ଘିଅ ଦେଇପାରିବେ, ନଡ଼ିଆ, ଚନ୍ଦନ, କର୍ପୂର ଯିଏ ଯାହା ଆଣିଲା ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏ ଘୃତାହୁତି କରାଯାଉଛି। ଏଣୁ ସେ ଜଗତ ଭଗତମାନଙ୍କର ମଙ୍ଗଳାର୍ଥେ ଏ ଯଜ୍ଞକୁଣ୍ଡ ବା ଯଜ୍ଞ କରାଯାଇଛି। ଆଉ ମହାପ୍ରଭୁ ସେଇ ସ୍ୱାମୀଙ୍କର ନିର୍ଦ୍ଦେଶରେ ଏଇ ଧୁନି, ଆମର ତ ଯଜ୍ଞ କୁହାଯାଏନି, ଧୁନି କୁହାଯାଏ। ଏଇ ଧୁନି ବର୍ତ୍ତମାନ ସବୁଆଡ଼େ ଲାଗିଛି। ମହିମା ଗାଦିରେ, ଶୂନ୍ୟ ମନ୍ଦିରରେ, ଧୁନି ମନ୍ଦିରରେ, ଏକୋଇଶାତ୍ୟା ମନ୍ଦିରରେ, ଆଉ ଆମର ଧୁନି ମନ୍ଦିର ସେପଟେ ଅଛି, ସେଠି ବି ଲାଗିଛି। ସବୁଆଡ଼େ ଚାରିଆଡ଼େ ଯଜ୍ଞ ମାନେ ଧୁନି ଚାଲିଛି ଏବଂ ଘୃତାହୁତି ହେଉଛି। ଆଉ ସନ୍ଧ୍ୟାବେଳକୁ ଆମର ଝାଡ଼ବତୀ ପୁଣି ପ୍ରଜ୍ୱଳିତ ହେବ। ଏଇସବୁ କାର୍ଯ୍ୟକ୍ରମ ରହିଛି ଆମର ମହିମା ସମାଜର ନିର୍ଦ୍ଦେଶ ଅନୁସାରେ।
ଏହି ହେଉଛି ସେ ବିଶ୍ୱ ପ୍ରସିଦ୍ଧ 21 ହାତିଆ ଟୁଙ୍ଗି ମହିମା ଗାଦିରେ, ଯେଉଁ ଜାଗାରେ ଜୀବିତାବସ୍ଥାରେ ମହିମା ସ୍ୱାମୀ ବସବାସ କରୁଥିଲେ। ଏହି ପବିତ୍ର ସ୍ଥାନକୁ ଦର୍ଶନ କରି ବିଭୁ କୃପା ଲାଭ କରନ୍ତୁ। ଏହି ହେଉଛି ସେହି ମନ୍ଦିର, ଯେଉଁ ମନ୍ଦିରରେ ପ୍ରଥମ ଥର ପାଇଁ ବ୍ରହ୍ମ ଅଗ୍ନି ପ୍ରଜ୍ୱଳନ କରିଥିଲେ ଅଲେଖ ସ୍ୱାମୀ। ତାର ସ୍ମୃତି ବହନ କରି ଆଜି ସେହି ଜାଗାରେ ଧୁନି ଲଗାଯାଇଛି। ଏ ହେଉଛି ସେଇ ଶୂନ୍ୟ ମନ୍ଦିର, ଯେଉଁଠାରେ ପ୍ରଭୁ ଶୂନ୍ୟ ହୋଇଥିଲେ। ଆଜି ମଧ୍ୟ ତାଙ୍କର ସ୍ମୃତି ବହନ କରି ମାଘ ସପ୍ତମୀରେ ଏହି ଜାଗାରେ ଧୁନି ସ୍ଥାପନ କରାଯାଇଛି। ଏହି ପବିତ୍ର ଧୁନିକୁ ଦର୍ଶନ କରି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ନୀତି କାର୍ଯ୍ୟ ପୂର୍ବରୁ ମହିମା ଧର୍ମାବଲମ୍ବୀମାନେ ସାଧୁମାନଙ୍କର ଭିକ୍ଷା ଚାଲିଛି। ଆଜି ହେଉଛି ମାଘ ଚତୁର୍ଦ୍ଦଶୀ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଶୂନ୍ୟ ମନ୍ଦିର ପ୍ରାଙ୍ଗଣରେ। ଏଇଠୁ ଆପଣମାନେ ଦେଖିପାରୁଥିବେ ଯେ ଶୂନ୍ୟ ମନ୍ଦିରର ପ୍ରବେଶ ଦ୍ୱାର। ବର୍ତ୍ତମାନ ଶୂନ୍ୟ ମନ୍ଦିରରୁ ଆମେ ବାହାରିଲୁ ଜ୍ୟୋତି ମନ୍ଦିର ଆଉ ଅନ୍ୟ ମନ୍ଦିର ଆପଣଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଆସି ଉପସ୍ଥିତ ହୋଇଗଲୁ ଲାବଣ୍ୟ ମାତାଙ୍କ ଆଶ୍ରମ ନିକଟରେ। ଏବେ ଆସନ୍ତୁ ଭିତରକୁ ଯିବା, ଦେଖିବା ଲାବଣ୍ୟ ମାତାଙ୍କ ଆଶ୍ରମ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବେ ଆପଣ ଦେଖନ୍ତୁ ଲାବଣ୍ୟ ମାତାଙ୍କ ଦ୍ୱାରା ନିର୍ମିତ ଏଇ ମନ୍ଦିର, ଯେଉଁ ମନ୍ଦିରରେ ମହିମା ସନ୍ନ୍ୟାସୀମାନେ, ମହିମା ସନ୍ନ୍ୟାସିନୀମାନେ ତାଙ୍କର ନୀତି କାର୍ଯ୍ୟକ୍ରମ କରନ୍ତି। ଆଉ ଜଣେ ସନ୍ନ୍ୟାସିନୀ ଅଲେଖ ଡାକ ଦେଉଛନ୍ତି।
ଭକ୍ତର ହାରି ଗାରି ବୁଝାଣ କର ପ୍ରଭୁ, କାଳକୂଟ ଦେବକୂଟ ରକ୍ଷା କର, ମହାଶୂନ୍ୟବାସୀ ରକ୍ଷା କର, ମହିମା ଅଲେଖ ମହିମା
ଏ ହେଉଛି କାଶୀନାଥ ବାବାଙ୍କ ଆଶ୍ରମ। ଆସନ୍ତୁ କାଶୀନାଥ ବାବାଙ୍କ ଆଶ୍ରମ ମଣ୍ଡଳ ଭିତରକୁ ଯିବା, ଦେଖିବା ଏଠି ସବୁ କ'ଣ ଚାଲିଛି। ଆଶ୍ରମ ମଣ୍ଡଳର ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଭକ୍ତମାନେ ଉତ୍ସାହର ସହ ବ୍ରହ୍ମ ଅଗ୍ନିକୁ ଦର୍ଶନ କରୁଛନ୍ତି। ସାଧୁମାନେ ଅଗ୍ନିକୁଣ୍ଡରେ ଘୃତାହୁତି କରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି। ଏଇ ଦେଖନ୍ତୁ କାଶୀନାଥ ବାବାଙ୍କ ଆଶ୍ରମର ବର୍ତ୍ତମାନ ଆମେ ଆସି ଉପସ୍ଥିତ ହୋଇଗଲେ କାଶୀନାଥ ବାବାଙ୍କର ପରମ ଶିଷ୍ୟଙ୍କ ପାଖରେ। ତାଙ୍କଠାରୁ କେଇ ପଦ କଥା ଶୁଣିବା।
ମୁଁ ବାବା ବିଧାନଚନ୍ଦ୍ର ଦାସ, ଗୁରୁ ବାବା କାଶୀନାଥ ଦାସ, ତାଳମୂଳ ଆଶ୍ରମ, ମାନ୍ନାଗାଦି। ଆମ୍ଭ ଆଶ୍ରମର ପ୍ରତିବର୍ଷ ମାଘ ମେଳା ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଭଲ ସମାଗମ, ଜନସମାଗମ ବା ଭକ୍ତମାନଙ୍କ ସମାବେଶ ହୋଇଛି। କିନ୍ତୁ ଦୁଃଖର ବିଷୟ, ଏଠାରେ ସେମିତି କିଛି ପ୍ରଶାସନ ତରଫରୁ କିଛି ସୁବ୍ୟବସ୍ଥା କରାଯାଇନାହିଁ। ପାନୀୟ ଜଳ ସଫିସିଏଣ୍ଟ ମାନେ ଯୋଗାଣ ହୋଇନାହିଁ, ଲାଇଟ୍ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ପରିଷ୍କାର ପରିଚ୍ଛନ୍ନ ପ୍ରଶାସନ ତରଫରୁ କିଛି କରାଯାଇନାହିଁ। କିନ୍ତୁ ଭକ୍ତମାନେ ଅସୁବିଧାରେ ପଡ଼ୁଛନ୍ତି। ଆମ୍ଭେମାନେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛୁ ତାକୁ ସୁବିଧା ଯୋଗାଇ ଦେବା ପାଇଁ। ତେଣୁ ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା।
ବର୍ତ୍ତମାନ ଆମେ କାଶୀନାଥ ବାବାଙ୍କ ଆଶ୍ରମ ମଣ୍ଡଳରେ ଅଛନ୍ତି। ତାଙ୍କର ଆଶ୍ରମ ମଣ୍ଡଳର ଭିତର ଦୃଶ୍ୟ ଟିକେ ଦେଖିବା, କ'ଣ ଏଠି ଚାଲିଛି। ଏବେ ଆମେ ଅଛୁ ଜଟିଆ ବାବାଙ୍କ ଆଶ୍ରମ ମଣ୍ଡଳର ସମ୍ମୁଖରେ। ଆପଣମାନେ ଦେଖିପାରୁଛନ୍ତି ଜଟିଆ ବାବା ଆଶ୍ରମର ସାମ୍ନା ଭକ୍ତମାନଙ୍କର ଭିଡ଼ କିପରି ଅଛି। ଭକ୍ତମାନେ ଆଶ୍ରମ ମଣ୍ଡଳ ଭିତରକୁ ଯାଉଛନ୍ତି ଆଉ ଭିତରୁ ମଧ୍ୟ ପଦାକୁ ଆସୁଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଉଛୁ ଜଟିଆ ବାବାଙ୍କ ଆଶ୍ରମ ମଣ୍ଡଳ ଭିତରେ। ଆପଣମାନେ ଦେଖିପାରୁଛନ୍ତି ସମ୍ମୁଖରେ ଅଗ୍ନିକୁଣ୍ଡ, ଯେଉଁଠାରେ ବ୍ରହ୍ମ ଅଗ୍ନିକୁ ପ୍ରଜ୍ୱଳିତ କରି ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ଘୃତାହୁତି କରିବା ସହିତ ଭୋଗରାଗ ଦିଆହେଉଛି। ଏହାପରେ ଆମେ ଯିବା, ଦେଖିବା ଭିତରର ଦୃଶ୍ୟ। ଇଏ ହେଉଛି ଜଟିଆ ବାବାଙ୍କର ସଭା ମଣ୍ଡପ। ସଭା ମଣ୍ଡପରେ ସାଧୁମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କିଛି ଆଲୋଚନା କରିବା। ଏବେ ଆମେ ସଭା ମଣ୍ଡପ ଭିତରକୁ ଯିବା।
ଅଲେଖ ମହିମା ଶରଣ। ମୁଁ ବାବା ଅକ୍ଷୟ କୁମାର ଦାସ, ନାଟିମା ଜଟିଆ ବାବା ମହିମା ଆଶ୍ରମ ଚଳିତ ମାଘ ମେଳା ମହୋତ୍ସବରେ ମାନେ
75।
ଚଳିତ ମାଘ ମେଳା ମହୋତ୍ସବରେ ବିଭିନ୍ନ ଜାଗାରୁ ଭକ୍ତ ଆସିଛନ୍ତି। ବାଲେଶ୍ୱର, ଭଦ୍ରକ, ୱେଷ୍ଟବେଙ୍ଗଲ, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସମସ୍ତ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟପ୍ରଦେଶ, ଛତିଶଗଡ଼, ବହୁତ ସମାଗମ, ବହୁତ ଭିଡ଼ରେ ଚାଲିଛି ମେଳା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ବାବା କରୁଣାକର ଦାସ, ଜଟିଆ ବାବା ମହିମା ଆଶ୍ରମ, ଜଟିଆ ବାବାଙ୍କର ଶିଷ୍ୟ, କୌପିନଧାରୀ ମହିମା ସମାଜର ଉପସଭାପତି, ଜଟିଆ ବାବାଙ୍କର ଆଶ୍ରମର ସଭାପତି ଏବଂ ବାଲେଶ୍ୱର ଜିଲ୍ଲାର ବି ସଭାପତି।
ଏ ବର୍ଷ ମହିମା ଗାଦିରେ ମହିମା ଧର୍ମ ବା ଆପଣଙ୍କ ଆଶ୍ରମରେ କିପରି ପାଳନ କରୁଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ଆମେ ପ୍ରତିବର୍ଷ ଭଳିଆ ଆମ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଯେଉଁ ଭକ୍ତମାନେ ସବୁ ଆସନ୍ତି, ଆଉ ଭକ୍ତମାନଙ୍କ ସୁରକ୍ଷା ପାଇଁ ଘର ଦ୍ୱାର ଭଲ ମନ୍ଦ ହେନ ତେନ ଦେବା ସବୁ ଜିନିଷ ପରିଚାଳନା କରା ଠିକ୍ ଭାବରେ ଅଛି। ଆଉ ଏ ବର୍ଷ ତ ପାଗ ଭଲ ଶୁଖିଲା ରହିଛି, କିନ୍ତୁ ପାଣିର ଅସୁବିଧା ଟିକେ ରହୁଛି। କ'ଣ ପାଇଁ ଯେ ପାଣିଟା ଯେଉଁ ଦେବା କଥା କହୁଥିଲେ, ସେ ପାଣିଟା ଏପର୍ଯ୍ୟନ୍ତ ଭଲ ଭାବରେ ଦେଇପାରି ନାହାନ୍ତି।
ନାଇଁ, କାଲି ତ ମନ୍ତ୍ରୀ ଆସିଥିଲେ ବିଶୋଧନା।
ମନ୍ତ୍ରୀ ଆସିଲେ କି ହେବ? ଖାଲି ମନ୍ତ୍ରୀମାନେ ଖାଲି ତାଙ୍କ କଥାରେ ଅଛନ୍ତି ନା। 2 ବର୍ଷ ହେଲା ନା ପାଣି ଟାଙ୍କି କରିକିରି ଏପର୍ଯ୍ୟନ୍ତ ମାଘ ମାସକୁ କାମ କରୁଛନ୍ତି ଯେ ପାଣି ଯୋଗେଇ ପାରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା କାଲି ଉଦ୍ଘାଟିତ ହୋଇଥିବା ଟାଙ୍କିରେ ପାଣି ଆସୁନାହିଁ?
ନା, ପାଣି ଆଜି ଆସୁଛି। ଆଜି ପାଣି ଏଠି ମୁଁ ବର୍ତ୍ତମାନ ଦେଖିଲି ଯେ ପାଣି ଆସୁଛି। ଆଉ ଯଦି ନଥାନ୍ତା, ଆମେ ପାଣି ଚଳି ପାରିଥାନ୍ତେ କୁଆଡ଼େ? ତାକୁ ଆଶ୍ରୟ କରି ଆମର ସବୁ ଅଛି ବୋଲି ସିନା ଚଳିଲେ। ନହେଲେ ଚଳି ହେଇନଥାନ୍ତା। ଯାହା ହଉ, ପାଣି ଏବେ ଆସିଲା ନା, ଆସିଲେ ଗୋଟେ ଟ୍ୟାପ୍ ଦେଇଛନ୍ତି ଆମ ଆଶ୍ରମକୁ, ଦୁଇଟା ଟ୍ୟାପ୍ ନଦେଲେ ପାଇବ ନାହିଁ। ଆଉ ପାଣିଟା ବି ବାସନା ହେଉଛି, ଏଟା ପିଇ ପାରିବେନି କେହି, ଯାହା ଧୁଆ ଧୋଇ ହେବ। ଆଉ ତୁ ଟିକେ ଚଳିଥିଲେ ଆଉ ପାଣିଟା ବାସନା। ମୁଁ ବର୍ତ୍ତମାନ ନିଜେ ଧୋଇଲି, ଦେଖିଲି ଯେ ପାଣିଟା ବାସନା ହେଉଛି, ପିଇ ପାରିବେନି କେହି। ଏଟା ପିଇ।
ଏବେ ଆମେ ଲତା ଆଶ୍ରମର ଭିତରେ ଅଛୁ। ଏହା ହେଉଛି ଲତା ଆଶ୍ରମର ଭିତର ପଟର ଦୃଶ୍ୟ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଆଜି ଆସନ୍ତୁ ଦେଖିବା ଲତା ଆଶ୍ରମରେ ଥିବା ଗୋଟାଏ ବାମ୍ଫି କୂଅ, ବିରାଟ କୂଅ। ସେଇ କୂଅର କେତେ ପାଣି ଅଛି, କ'ଣ ଅଛି, ସେଇ ବିଷୟରେ ଆସନ୍ତୁ ଟିକେ ଦେଖିବା। ଏଇ ହେଉଛି ସେଇ ବିରାଟ ବାମ୍ଫି କୂଅ, ଯାହାର ନୀଳ ଜଳରାଶି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଆଶ୍ରମ ମଣ୍ଡଳର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ବେଶ ଭକ୍ତମାନଙ୍କର ସମାଗମ ଏଠାରେ ଉପସ୍ଥିତ ଅଛି। ସାଧୁ ସନ୍ଥମାନେ ବି ମଧ୍ୟ ଅଛନ୍ତି। ଆପଣମାନେ ଶୁଭ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି ଯୋରନ୍ଦା ମାଘ ମେଳା 2025ର ସମସ୍ତ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଜ୍ୟୋତି ମନ୍ଦିରର ପ୍ରାଙ୍ଗଣ ମଧ୍ୟରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଛନ୍ତି ଜ୍ୟୋତି ମନ୍ଦିରକୁ। ଜ୍ୟୋତି ମନ୍ଦିରର ପଶ୍ଚିମ ଦିଗରେ ଝାଡ଼ବତୀ, ବିରାଟ କାୟ ଝାଡ଼ବତୀ, ଯାହା ସନ୍ଧ୍ୟା ହେଲେ ପ୍ରଜ୍ୱଳନ କରାଯିବ। ଜ୍ୟୋତି ମନ୍ଦିର ଭିତର ବେଶ ଲୋକାରଣ୍ୟ। ଏବେ ଜ୍ୟୋତି ମନ୍ଦିର ମଧ୍ୟରୁ ଆପଣମାନେ ଦେଖନ୍ତୁ, ସିଧାସଳଖ ଗାଦି ମନ୍ଦିରର ସପ୍ତଫେଣୀ ମନ୍ଦିର ସ୍ପଷ୍ଟ ପ୍ରତୀୟମାନ ହେଉଛି। ଆଉ ମାଘ ମେଳା ପାଇଁ
ହଁ, ବାଗେ ଟିକେ ଉଠା। ଏଇଆଡ଼େ, ଏଇଆଡ଼େ ନା। ଆରେ ପ୍ରିନ୍ସ, ପ୍ରିନ୍ସ, ଏଇଆଡ଼େ ନା, ଏଇଆଡ଼େ ନା। ତୋର ବୁଲିଲାଣି ଆମର ଟିକେ ବୁଲା।
ଆମେ ଏବେ ଗାଦି ମନ୍ଦିରର ତୃତୀୟ ବେଢ଼ା ମଧ୍ୟରେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଛନ୍ତି ଯେ ଝାଡ଼ ଜଳା ପୂର୍ବରୁ କିପରି ଲୋକାରଣ୍ୟ, ସ୍ଥାନୀୟ ଅଞ୍ଚଳର ଭକ୍ତ ହେଉ ବା ଦେଶ ବିଦେଶର ଭକ୍ତମାନେ ଆଜି ମହିମା ଗାଦିରେ ଝାଡ଼ ଉତ୍ସବରେ ଝାଡ଼ରେ ଦୀପଦାନ କରି ଘୃତ୍ୟଦାନ କରିବା ପାଇଁ ଏଇଠାରେ ସମାଗତ ହୋଇଛନ୍ତି। ଏବେ ଆମେ ସର୍ବସାଧାରଣ ପ୍ରବେଶ କରୁଥିବା ବ୍ୟାରିକେଡ଼ ସାମ୍ନାରେ ଅଛୁ। ଏଠି ଧାଡ଼ି ବାନ୍ଧି ପ୍ରତି ଭକ୍ତମାନେ ଗାଦି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏ ହେଉଛି ଦ୍ୱିତୀୟ ପ୍ରବେଶ ଦ୍ୱାର, ଯେଉଁ ପ୍ରବେଶ ଦ୍ୱାର ଗାଦି ମନ୍ଦିର ମୁଖଶାଳା ସହ ସଂଯୋଗୀକରଣ କରାଯାଇଛି, ଯେଉଁ ମୁଖଶାଳା ଦେଇ ସାଧାରଣତଃ ଭକ୍ତମାନେ ଉପରଓଳି ଯିବା ଆସିବା କରିବେ। ସର୍ବସାଧାରଣ ଯେଉଁ ବ୍ୟାରିକେଡ଼ ଦେଇ ଗାଦି ମନ୍ଦିର ମଧ୍ୟକୁ ପ୍ରସ୍ଥାନ କରିବା କଥା, ଆମେ ଏବେ ସେହି ରାସ୍ତା ଦେଇ ଗାଦି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛୁ। ଆପଣମାନେ ଆମର କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି। ଶୁଭ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି। କାଲି ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ, ଯେଉଁ ପଶ୍ଚିମ ଦ୍ୱାର ଦେଇ ଗାଦି ମନ୍ଦିର ମଧ୍ୟକୁ ସମସ୍ତ ସାଧୁ ସନ୍ଥ ଭକ୍ତମାନେ ପ୍ରବେଶ କରନ୍ତି, ଆମେ ଏବେ ସେହି ପଶ୍ଚିମ ଦ୍ୱାର ପାଖରେ ଅଛୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଗାଦି ମନ୍ଦିରରେ ସୁବର୍ଣ୍ଣ ଚାମରରେ ସାଧୁ ସନ୍ଥମାନେ କିପରି ଚାମର ନୀତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଗାଦି ମନ୍ଦିରରେ ସୁବର୍ଣ୍ଣ ଚାମର ଧରି ସାଧୁ ସନ୍ଥମାନେ ଅଲେଖ ସ୍ୱାମୀଙ୍କର ନୀତି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଘଣ୍ଟନାଦ ପୁରୀ ଭେରିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଅଛି। ଆଜି ପ୍ରାତଃ ସମୟରୁ ଏହି ସ୍ଥାନରେ କାଲି ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠାରେ କି ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରାଯିବ, ଭକ୍ତମାନଙ୍କର ଘୃତାହୁତି କରାଯିବ। ଆଜି ସେହି ଜାଗାରେ ବ୍ୟାରିକେଡ଼ ମଧ୍ୟରେ ଆପଣମାନେ ସ୍ପଷ୍ଟ ରୂପରେ ଦେଖୁଛନ୍ତି ଯେ ବ୍ରହ୍ମ ଅଗ୍ନି ଜଳୁଛି, ପାଖରେ ଝାଡ଼ ଜଳିବ, ସେଥିପାଇଁ ଝାଡ଼ ବତୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ କରାଯାଇଛି। ତା ସହିତ ସନ୍ଧ୍ୟାରେ ଯେଉଁ ଝାଡ଼ ଜଳିବ, ସେଇ ଝାଡ଼ର ବତୀ ସବୁକୁ ପ୍ରସ୍ତୁତ କରି ରଖାଯାଉଛି। ଏହା ହେଉଛି ମହିମା ଗାଦିର ପୂର୍ବ ଦ୍ୱାର, ଯେଉଁ ଦ୍ୱାରରେ ମଧ୍ୟାହ୍ନ ନୀତି ପରେ ସାଧୁ ଭକ୍ତମାନେ ଶରଣ ଦର୍ଶନ କରୁଛନ୍ତି। ସଂସାରର ମଙ୍ଗଳ ପାଇଁ ସାଧୁମାନେ ପ୍ରଭୁଙ୍କ ପାଖରେ ନିଜର ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟାରେ ଯେଉଁ ଝାଡ଼ ଜଳିବ, ସେଇ ଝାଡ଼ ବି ମଧ୍ୟ ସମ୍ମୁଖରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ନିତ୍ୟ ପ୍ରତିଦିନ ମହିମାଗାଦିରେ ଯେଉଁ ଘଣ୍ଟ ବାଜେ, ଏହାର ପଛକୁ ଆଉ ଗୋଟିଏ ଘଣ୍ଟ ଅଛି, ଯାହା ବିଶ୍ୱର ସର୍ବବୃହତ୍ତମ ବା ଦ୍ୱିତୀୟ ଘଣ୍ଟ ବୋଲି କୁହାଯାଏ। ତାହା ଆପଣ ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି, ଯାହାକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଘଣ୍ଟ କୁହାଯାଏ। ଏବେ ଆମେ ଗାଦି ମନ୍ଦିରର ପୂର୍ବ ଦ୍ୱାରରେ କାଲି ଆପଣମାନଙ୍କୁ କହିଥିଲୁ, ଯେଉଁ ଜାଗାରେ ଗାଦି ମନ୍ଦିରର ଆୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଆଉ ଚାନ୍ଦିର ଅଳଙ୍କାର ପ୍ରଦର୍ଶିତ କରାଯିବ, ଆଜି ସେଇ ଜାଗାରେ ଆମେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଛନ୍ତି କେତେ ବଡ଼ ଚାନ୍ଦିର ଝାଡ଼, ତାପରେ ସୁବର୍ଣ୍ଣର ଝାଡ଼। ଏବେ ଆସନ୍ତୁ ଦେଖିବା ମହିମା ସନ୍ନ୍ୟାସୀଙ୍କ ଦ୍ୱାରା ମଧ୍ୟାହ୍ନ ନୀତି ପରେ କିପରି ଚାଲିଛି ଭଜନ। ଏବେ ଆମେ ଗାଦି ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଉପସ୍ଥିତ ଅଛୁ। ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଅତି ବିରାଟ କାୟ ଝାଡ଼, ଯାହା ପ୍ରସ୍ତୁତ ହୋଇ ରହିଛି ସନ୍ଧ୍ୟା ସମୟରେ ଜଳିବା ପାଇଁ। ଦକ୍ଷିଣ ଦ୍ୱାରରେ ସାଧୁମାନେ ଅପେକ୍ଷାରତ। ଜଗତ ଭଗତଙ୍କର କଲ୍ୟାଣ ପାଇଁ ବ୍ରହ୍ମଧ୍ୱନି ପ୍ରଜ୍ୱଳିତ ଆଉ ବ୍ରହ୍ମଧ୍ୱନିରେ ଘୃତ, ନାରିକେଳ ଏସବୁ ପ୍ରଦାନ କରି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଧାଇଁ ଆସିଛନ୍ତି ଆଜି ମାଘ ଚତୁର୍ଦ୍ଦଶୀରେ। ଏବେ ଆମେ ଗାଦି ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ତୃତୀୟ ବେଢ଼ା ମଧ୍ୟକୁ ପ୍ରବେଶ କରୁଛୁ। ଗାଦିର ତୃତୀୟ ବେଢ଼ା ମଧ୍ୟରେ ଆପଣମାନେ ଦେଖୁଛନ୍ତି ଅଗ୍ନିଶମ ସେବା ବାହିନୀ, ଜିଲ୍ଲା ପ୍ରଶାସନ, ପୋଲିସ କଣ୍ଟ୍ରୋଲ ରୁମ୍ ପ୍ରଭୃତି ଷ୍ଟଲ୍ ରହିଛି। ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ତୃତୀୟ ବେଢ଼ା ମଧ୍ୟରେ ଥିବା ଏହି ଷ୍ଟଲ୍ ମାନଙ୍କରେ ଆପଣ ଯୋଗାଯୋଗ କରି ସେବା ପାଇପାରିବେ। ପବିତ୍ର ମାଘ ମେଳା ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମାଘ ମେଳାର ତୃତୀୟ ବେଢ଼ା ପରିସର ମଧ୍ୟରେ ଉପସ୍ଥିତ ଅଛନ୍ତି। କୌଣସି ରୋଗୀ ଅସୁସ୍ଥ ହେଲେ ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଆସି ପହଞ୍ଚିଗଲେ ଦଲକରେ, ଯେଉଁଠାରେ କୋଗୁନ୍ଧାରୀ ମହିମା ସମାଜକୁ ଅସ୍ଥାୟୀ ହିସାବରେ ଝାଡ଼ବତୀ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମ ଅଗ୍ନି ପ୍ରଜ୍ୱଳନ କରିବା ପାଇଁ ପ୍ରଶାସନ ତରଫରୁ ଅନୁମତି ଦିଆଯାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।